ପ୍ରଥମତଃ ସମସ୍ତଙ୍କୁ welcome କରିବି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଶିକ୍ଷକ ନିଯୁକ୍ତିରେ ହେରଫେର, ଏଥର ନିଯୁକ୍ତି ବିକ୍ରି ହେବନି ତ? ନୂତନ ଶିକ୍ଷକ ନିଯୁକ୍ତି, ଜାଲ ପ୍ରମାଣଧାରୀଙ୍କ ଉପରେ ନଜର। ସିଟି, ବିଏଡ୍, ଓଏସ୍ଟିଟି, ଓଟିଇଟି, ସିଟିଟି ଭଳି ବହୁ ଶିକ୍ଷକ ସମ୍ପର୍କିତ ପରୀକ୍ଷା ପାସ୍ କରି ମଧ୍ୟ ଚାକିରି ପାଉନାହାନ୍ତି, କିନ୍ତୁ ଯେଉଁମାନେ ନ କରିଛନ୍ତି ସେମାନେ ଚାକିରି ପାଉଛନ୍ତି। ଆଗାମୀ ଦିନରେ ଯେଉଁ 11,400 ଭ୍ୟାକେନ୍ସି ଆସିବାରେ ଯାଉଛି ବା ନିଯୁକ୍ତ ହେବାରେ ଯାଉଛି, ସେଥିରେ ଏମିତି ହେବନି ତ? ଚାଲନ୍ତୁ, ସେ ସମ୍ପର୍କିତ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖିବା ପାଇଁ ଆପଣ ଏ ଟୁ ଜେଡ୍ ଦେଖନ୍ତୁ, ଗୋଟେ ବି ସ୍କିପ୍ କରନ୍ତୁ ନାହିଁ। ନୂତନ ଶିକ୍ଷକ ନିଯୁକ୍ତି, ଜାଲ ପ୍ରମାଣଧାରୀଙ୍କ ଉପରେ ନଜର। ଏ ନ୍ୟୁଜ୍ଟି ଗତକାଲିର ଥିଲା। ତ ନ୍ୟୁଜ୍ରେ ରାଜ୍ୟରେ ପ୍ରାୟ 11,400 ଶିକ୍ଷକ ନିଯୁକ୍ତି ପାଇଁ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରିଛି। ଆପଣମାନେ ଜାଣିଥିବେ ଯେ ଆଗାମୀ ଦିନରେ ଯେଉଁ କଣ୍ଟ୍ରାକ୍ଟ ଟିଚର ଆସିବା ପାଇଁ ଯାଉଛି, ଦୁଇଟା ଫେଜ୍ରେ ହେବ। ପ୍ରଥମ ଫେଜ୍ରେ 5000, ଦ୍ୱିତୀୟ ଫେଜ୍ରେ 4000, ଏମିତି ପାଖାପାଖି ଟୋଟାଲି 11,000 ପଦବୀ ଫିଲ୍ଅପ୍ ହେବାରେ ଯାଉଛି। ଦେଖନ୍ତୁ, ସେଇ ନ୍ୟୁଜ୍ଟି ଅଛି କ'ଣ ନା, ଓଡ଼ିଶାରେ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଯେଉଁଟା ଓଟିଇଟି କହନ୍ତି, ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଏସ୍ଟିଟି ରୁ କୃତି ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଯେଉଁମାନେ ଓଟିଇଟି ପାସ୍ କରିଥିବେ ଆଉ ଯେଉଁମାନେ ଓଏସ୍ଟିଟି ପାସ୍ କରିଥିବେ, ସେମାନଙ୍କୁ ହିଁ ଚାକିରି ଦିଆଯିବ, ଆଉ ଅନ୍ୟମାନଙ୍କୁ ଦିଆଯିବ ନାହିଁ। ଏ କେବଳ ନାମକୁ ମାତ୍ର କଥା, କିନ୍ତୁ ପ୍ରକୃତରେ କ'ଣ ହେଉଛି ବାସ୍ତବିକ ଚିତ୍ର ଆପଣମାନେ ଜାଣିଥିବେ। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ତେବେ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ସାଙ୍ଗକୁ ପ୍ରାର୍ଥୀ ବିଏଡ଼୍ ଓ ସିଟି ପ୍ରମାଣ ବୈଧତା ଯାଞ୍ଚ ମାପଦଣ୍ଡ କ'ଣ ରହିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ଓଏସ୍ଟିଟି ଯେଉଁ ଓଟିଇଟି ପାସ୍ କରିଦେଲେ ହେବନି, ତା ସହିତ ତୁମ ପାଖରେ ବିଏଡ଼୍ ଆଉ ସିଟି କିମ୍ବା ଡିଏଲ୍ଏଡ଼୍ର କୌଣସି ପ୍ରମାଣପତ୍ର ଥିବା ଦରକାର। ପୂର୍ବରୁ ଜାଲ ବିଏଡ଼୍ ପ୍ରମାଣପତ୍ର ଦେଖାଇ ଶିକ୍ଷକତା କରୁଥିବା 200ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ସରକାର ବହିଷ୍କାର କରିଛନ୍ତି। ପୂର୍ବରୁ ଆପଣ ଦେଖିଥିବେ ଯେ ବହୁତ କିଛି ନ୍ୟୁଜ୍ ଘଟୁଛି, ଜାଲ ପ୍ରମାଣପତ୍ର। ଆମେ ଏମିତି ଆନ୍ଧ୍ର ବିଏଡ଼୍ କୁହନ୍ତୁ, ବାଙ୍ଗାଲୋର ବିଏଡ଼୍ କୁହନ୍ତୁ, ନାଗାର୍ଜୁନ ବିଏଡ଼୍ କୁହନ୍ତୁ, ଏଇ ଯେଉଁ ସବୁ ବିଏଡ଼୍ରେ ବା ପଇସା ପତ୍ର ଦେଇକି ଜାଲରେ ସାର୍ଟିଫିକେଟ୍ କାଢ଼ୁଛନ୍ତି, ଯାହାଫଳରେ ସେଗୁଡ଼ାକ ଦେଖେଇକି ସେମାନେ ଚାକିରି ପାଉଛନ୍ତି। ଏହା ପୂର୍ବରୁ ବହୁତ କିଛି ଘଟିଛି। ଦେଖନ୍ତୁ, ପୂର୍ବରୁ ଜାଲ ବିଏଡ଼୍ ସାର୍ଟିଫିକେଟ୍ ଦେଖେଇ 200ରୁ ଅଧିକ ଶିକ୍ଷକଙ୍କୁ ସରକାର ବହିଷ୍କାର କରିଥିଲେ। ଜାଲ ଶିକ୍ଷକତା ପ୍ରମାଣପତ୍ର ଆଧାରରେ 14 ବର୍ଷ ଧରି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓ ଅସେପା ସହ ନିର୍ଦ୍ଦେଶକଙ୍କୁ ତାଙ୍କ ପଦରୁ ହଟାଇବାକୁ ପଡ଼ିଥିଲା। ଯେହେତୁ ଅସେପାର ସେତେବେଳେ ଥିଲେ ଯେଉଁ ଅଧ୍ୟକ୍ଷ, ଯେହେତୁ ଜାଲ ପ୍ରମାଣପତ୍ର 14 ବର୍ଷ ଧରି ସେମିତି ଚାଲିଥିଲା, ସେଥିପାଇଁ ସେ ଅଧ୍ୟକ୍ଷଙ୍କୁ ବାହାର କରାଯାଇଛି ଯେ ଜାଲ ପ୍ରମାଣପତ୍ର ଦେଇ ଚାକିରି ଦେଉଥିବା ହେତୁ। ଏହି ଘଟଣାକୁ ନେଇ 2014 ମସିହା ବ୍ୟାଚ୍ର ନିଯୁକ୍ତି ପାଇଁ 9965 ଶିକ୍ଷା ସହାୟକଙ୍କୁ ନିୟମିତ କରିଲା ବେଳେ ସେମାନଙ୍କ ପ୍ରମାଣପତ୍ର ପୁନଃ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଠିକ୍ ସେମିତି ଯେତେବେଳେ 2014 ମସିହାରେ ଯେଉଁ 9965 ଶିକ୍ଷକ ସହାୟକ ବା ଶିକ୍ଷା ସହାୟକ ନିଯୁକ୍ତି ଦିଆଗଲା, ସେମାନଙ୍କ ପ୍ରମାଣପତ୍ର ମଧ୍ୟ ଯାଞ୍ଚ କରିବା ପାଇଁ ଅର୍ଡ଼ର ଦିଆଯାଇଥିଲା। ଦୀର୍ଘ ଦିନରୁ ଓଡ଼ିଶାରେ ଜାଲ ପ୍ରମାଣପତ୍ର ତିଆରି କରୁଥିବା ଗୋଷ୍ଠୀ ସକ୍ରିୟ ଅଛନ୍ତି। ବାହାର ରାଜ୍ୟର ଶିକ୍ଷକ ଜାଲ ପ୍ରମାଣପତ୍ର ଦେଇ ଓଡ଼ିଶାରେ ଶିକ୍ଷକତା କରୁଥିବା ଜଣାପଡ଼ିଥିଲା। ଏହିପରି ଶିକ୍ଷକଙ୍କୁ ଠାବ କରିବାକୁ 2018 ମସିହାରୁ ତତ୍କାଳୀନ ସ୍ୱତନ୍ତ୍ର ସଚିବ ବିଶ୍ୱନାଥ ପ୍ରଧାନ ପ୍ରତ୍ୟେକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପାଖାପାଖି ଯଦି କୁହାଯିବ, 2014 ହେଉ ବା ତା ପୂର୍ବରୁ 18 ମସିହା ପର୍ଯ୍ୟନ୍ତ ଏମିତି ଜାଲ ଶିକ୍ଷକତା କାର୍ଯ୍ୟ ଚାଲିଥିଲା, ଅବିରତ ବି ଚାଲିଛି। ଆଗାମୀ ଦିନ ଯେଉଁ 11,400 ବା 900 ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ଆପଣମାନଙ୍କ ନିଯୁକ୍ତି ବା ଆପଣମାନଙ୍କ ପଦ ସୁରକ୍ଷିତ ଅଛି କି ନାହିଁ, ନିଶ୍ଚିନ୍ତ ଭାବରେ ପ୍ରଶ୍ନବାଚୀ ଉଠୁଛି। ଚାଲନ୍ତୁ ଦେଖିବା କ'ଣ ଅଛି। ମାତ୍ର ଯାଞ୍ଚର ମାପଦଣ୍ଡ ଓ ତ୍ରୁଟିପୂର୍ଣ୍ଣ ଧାରଣା ଯୋଗୁଁ ଜାଲ ପ୍ରମାଣିତମାନଙ୍କୁ ଠାବ କରାଯାଇ ପାରିନଥିଲା। କିନ୍ତୁ ଯାଞ୍ଚଟି ସେଇଭଳିଆ ହେଇନଥିଲା, ଯେଉଁଥିପାଇଁ ସେମାନଙ୍କୁ ଠାବ କରିନଥିଲା। ଏବେ ନିଯୁକ୍ତି ବେଳେ 11,400 ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷା ପ୍ରମାଣପତ୍ର ଯଦି ଠିକ୍ ଭାବେ ଯାଞ୍ଚ କରାଯାଇଥାନ୍ତା, ତାହେଲେ ଆଗକୁ ଆଉ ସମସ୍ୟା ରହନ୍ତା ନାହିଁ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ। ଏଠାରେ କୁହାଯାଇଛି ଯେ ଆଗାମୀ ଦିନରେ ଯେଉଁ ଶିକ୍ଷକତା ନିଯୁକ୍ତି ଦିଆଯାଇଛି, ଶିକ୍ଷକ ନିଯୁକ୍ତି ଦିଆଯାଇଛି, ସେଥିରେ ପ୍ରମାଣପତ୍ର ଠିକ୍ସେ ଯାଞ୍ଚ କରାଯାଉନଥିଲା। ଫଳରେ କିଛି ଚୋର, ଯେ ଚୋର କହିତେ ଗଲେ ଭୁଲ ସାର୍ଟିଫିକେଟ୍ ପ୍ରମାଣ ଦେଖେଇ ଯିଏ ମାନେ ଯେଉଁ ପିଲା ପରିଶ୍ରମ କରିଛି, ସତରେ ପରିଶ୍ରମ କରିଛି, ଓଏସ୍ଟି କ୍ୱାଲିଫାଏ କରିଛି, ଓଟିଇଟି କ୍ୱାଲିଫାଏ କରିଛି, ବିଏଡ଼୍ କରିଛି, ସିଟି କରିଛି, ତାକୁ ଚାକିରି ମିଳୁନି। ଅଥଚ ଯେଉଁମାନେ ଜାଲ ସାର୍ଟିଫିକେଟ୍ ଦେଖେଇ, ଟଙ୍କାର ଲୋଭ ଦେଖାଇ ସେମାନେ ଚାକିରି ପାଇଛନ୍ତି। କିନ୍ତୁ ଆଗାମୀ ଦିନ ଯେଉଁ 11,400 ଭ୍ୟାକେନ୍ସି ଆସିବାକୁ ଯାଉଛି, ସେଥିରେ ଏଇ ମେଧାବୀ ପିଲାମାନେ ବଳି ପଡ଼ିବେନି ତ? ତ ସେଥିପାଇଁ ସରକାରଙ୍କୁ ବିନୀତ ଅନୁରୋଧ ଯେ ଆପଣମାନେ ଟିକେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଯେଉଁ ଭେରିଫିକେସନ୍ ସମୟରେ ସାର୍ଟିଫିକେଟ୍ ଭେରିଫିକେସନ୍ ଟିକେ ଭଲସେ କଡ଼ାକଡ଼ି ଭାବେ କରନ୍ତୁ, ଯାହାଫଳରେ ବହୁତ ଜାଲିଆତି ପିଲାମାନେ ଧରା ପଡ଼ିବେ ସତ, କିନ୍ତୁ ବହୁତ ଗରିବ ଅଭାବୀ ପିଲାମାନେ ଉପକୃତ ହେବେ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଶିକ୍ଷକତା କରିବା ପାଇଁ ଅପେକ୍ଷା ବସି ରହିଛନ୍ତି, 4ରୁ 5 ବର୍ଷ ବୟସ ବଢ଼ିଗଲାଣି। ଯଦି ସେମିତି ଭେରିଫିକେସନ୍ ସମୟରେ ଟିକେ ବି ତ୍ରୁଟି ଦେଖାଯାଏ, ତାହେଲେ ସେମାନେ ଚାକିରିରୁ ବାଦ ପଡ଼ିବେ। ମାତ୍ର ଜାଲ ପ୍ରମାଣପତ୍ରଙ୍କୁ ଯାଞ୍ଚ ବାବଦୀୟ ଖର୍ଚ୍ଚ ବହନ ପାଇଁ ସରକାର ସ୍ତରରେ ଅର୍ଥ ବ୍ୟବସ୍ଥା ନଥିବାରୁ ରାଜ୍ୟର ବାହାରେ ବିଶ୍ୱବିଦ୍ୟାଳୟ ବିଏଡ଼୍ ପ୍ରମାଣପତ୍ର ଯାଞ୍ଚ ସଠିକ୍ ଭାବେ ହୋଇପାରୁନାହିଁ ବୋଲି ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେବଳ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟର ଶିକ୍ଷକଙ୍କ ଶିକ୍ଷା ପାଇଁ ଜାତୀୟ ପରିଷଦ ବା NCTE ଦ୍ୱାରା ଅନୁମୋଦିତ କି ନୁହେଁ, ତାହା ଇଣ୍ଟରନେଟରେ ଯାଞ୍ଚ କରିଥିବା ବୋଲି ଶିକ୍ଷା ବିଭାଗ ଅଧିକାରୀ କହିଛନ୍ତି। 90 ଦଶକର ଶେଷ ଭାଗରେ ସରକାରଙ୍କ ସଂଶୋଧିତ ଶିକ୍ଷାନୀତିରେ ଘରୋଇ ସିଟି ବିଏଡ଼୍ ତାଲିମ ବ୍ୟବସ୍ଥା ଉଚ୍ଛେଦ ପରେ ଅଳ୍ପ ନମ୍ବର ରଖି ସ୍ନାତକର ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷା ପାଇଁ ବିକଳ୍ପ ଖୋଜିଥିଲେ। ତେବେ ଜାତୀୟ ଶିକ୍ଷାନୀତି 2003 ଅନୁଯାୟୀ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରେ ବିଏଡ଼୍ ପ୍ରଶିକ୍ଷଣ ପ୍ରାପ୍ତ ପ୍ରାର୍ଥୀଙ୍କ ପ୍ରମାଣପତ୍ର ଶିକ୍ଷକତା ପାଇଁ ବୈଧ ବୋଲି NCTEର ଘୋଷଣା ପରେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ସୁଯୋଗ ମିଳିଥିଲା। ବାହାର ରାଜ୍ୟର ବିଭିନ୍ନ ଅନାମଧେୟ ବିଶ୍ୱବିଦ୍ୟାଳୟରେ ସ୍ୱଳ୍ପ ଖର୍ଚ୍ଚ ତାଲିମ ନେଇ କେତେକ ପ୍ରାର୍ଥୀ ଓଡ଼ିଶାରେ ଚୁକ୍ତିବଦ୍ଧ ଶିକ୍ଷକ ଓ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଥିଲେ। ପରବର୍ତ୍ତୀ ସମୟରେ ଏକାଧିକ ସଂସ୍ଥା ପ୍ରତି ଜିଲ୍ଲାରେ ଛତୁ ଫୁଟିଲା ଭଳି ବାହାର ରାଜ୍ୟର ବିଶ୍ୱବିଦ୍ୟାଳୟ ଶିକ୍ଷା କେନ୍ଦ୍ର ଖୋଲି ଅଳ୍ପ ନମ୍ବର ରଖିଥିବା ସ୍ନାତକ ପ୍ରାର୍ଥୀଙ୍କୁ ବିଏଡ଼୍ରେ ନାମ ଲେଖାଇ 70ରୁ 80 ହଜାର ଟଙ୍କା ବିନିମୟରେ ବେଙ୍ଗାଲୁରୁ, ଆନ୍ଧ୍ରପ୍ରଦେଶ ବିଏଡ଼୍, ମଧ୍ୟପ୍ରଦେଶ, କାଶ୍ମୀର ବିଏଡ଼୍। ଏଇ ଜାଗାରେ ଭଲ କଥା କୁହାଯାଇଛି। ଦେଖନ୍ତୁ, ବିଏଡ଼୍ ଆଉ ସିଟି କରିବାର କିଛି ମିନିମମ୍ କ୍ରାଇଟେରିଆ ଥାଏ। ଯେମିତି ମୁଁ କହୁଛି, +2 ପରେ ସିଟି କରାଯାଏ, +3 ପରେ ବିଏଡ଼୍ କରାଯାଏ। +2 ପରେ ସିଟି କରିବାକୁ ହେଲେ ତୁମକୁ ମିନିମମ୍ 45% କାହାର, ଏଇଟା ହେଉଛି ମୁଁ କାହାର 45%, ଯେଉଁମାନେ SC ST ପିଲାଙ୍କର 45% ଥିବା ଦରକାର। କେଉଁଥିରେ ନା +2ରେ। ମୁଁ ଯଦି OBC କଥା କହିବି, ଜେନେରାଲ କଥା କହିବି, ମିନିମମ୍ 50% ମାର୍କ ଥିବା ଦରକାର। ସେମାନଙ୍କୁ ସିଟି କରିବା ପାଇଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ବା NCTE ହଉ ବା SCERTର ରୁଲ୍ ଅଛି। ସେ ଠିକ୍ ସେମିତି ମୁଁ ଯଦି +3 କଥା କହିବି, ସେମିତି 45% +3ରେ ରହିଥିବା ଦରକାର। କାହାର? SC ST ପିଲାଙ୍କର। ଯଦି OBC general କଥା, SEBC କଥା କହିବି, ତାଙ୍କର ବି 50%। କିନ୍ତୁ ଯେଉଁମାନେ ବାହାର ରାଜ୍ୟରେ ଯେଉଁ ବର୍ତ୍ତମାନ ବିଏଡ଼୍ ଚାଲିଛି, ସେ ବିଏଡ଼୍ 70-80 ହଜାର ଟଙ୍କା ମୂଲ୍ୟରେ ଯେଉଁମାନେ ବି 45%, ମୁଁ ସପୋଜ ଗୋଟେ SC ST ପିଲା ଆନ୍ଧ୍ର ବିଏଡ଼୍ କରିବା ପାଇଁ ଚାହୁଁଛି, ତାର +2ରେ 45% ନାହିଁ, 42% ଅଛି, ତାକୁ ଆନ୍ଧ୍ର ବିଏଡ଼୍ରେ ଆଡ଼ମିସନ୍ କରାଯାଉଛି। କିନ୍ତୁ କ'ଣ ପାଇଁ କରାଯାଉଛି ନା ଟଙ୍କା ପାଇଁ। ଏଇ ଟଙ୍କାର ପ୍ରଲୋଭନ ପାଇଁ ସେମାନେ ଯେଉଁମାନେ ଅନଏଲିଜିବୁଲ୍, ଆପଣ ଭାବନ୍ତୁ ତ, ଆପଣ +2ରେ 42% ରଖିଛନ୍ତି, ଆପଣ ଗୋଟେ SC ST ପିଲା, ଯଦି ଆପଣଙ୍କୁ ଆନ୍ଧ୍ର ବିଏଡ଼୍ ବି କରିଦେଉଛନ୍ତି ନା, ଆପଣ ଭବିଷ୍ୟତରେ ଚାକିରି ପାଇବେ ନାହିଁ। କାରଣ ତାର ଯାହା କ୍ରାଇଟେରିଆ ଅଛି, +2ରେ ଯଦି SC ST ପିଲା 45% ବିଲୋ ରଖେ, ତାହେଲେ ସେ ଏଲିଜିବୁଲ୍ ନୁହେଁ ଶିକ୍ଷକତା ପ୍ରଶିକ୍ଷଣ ନେବା ପାଇଁ। ଠିକ୍ ସେମିତି ମୁଁ ଯଦି OBC general କଥା କହିବି, ମିନିମମ୍ 50% ବୋଥ୍ +2 +3ରେ ରହିବା ଦରକାର, ତାପରେ ଯାଇ ତୁମେ ଶିକ୍ଷକତା ଟ୍ରେନିଂ ନେଇପାରିବ। କିନ୍ତୁ ଆନ୍ଧ୍ର ବିଏଡ଼୍ ହେଉ, ନାଗାର୍ଜୁନ ବିଏଡ଼୍ ହେଉ, ତ ଏଇ ଯେଉଁ ବିଭିନ୍ନ ପ୍ରକାର ବିଏଡ଼୍, ଏମାନେ ପଇସାର ପ୍ରଲୋଭନ ପାଇଁ, ପଇସା ପାଇଁ ସେ ଆପଣମାନଙ୍କୁ ବାଧ୍ୟତାରେ ଆଡ଼ମିସନ୍ କରୁଛନ୍ତି, କିନ୍ତୁ ଆପଣମାନଙ୍କ ଭବିଷ୍ୟତ କଥା ସେ ଚିନ୍ତା କରୁନାହାନ୍ତି। ଆପଣଙ୍କୁ ବିଏଡ଼୍ ସାର୍ଟିଫିକେଟ୍ ଧରେଇ ଦେଉଛନ୍ତି ସତ, କିନ୍ତୁ ସେ ବିଏଡ଼୍ ସାର୍ଟିଫିକେଟ୍ ଦେଖି ଆପଣ ଚାକିରି ପାଇପାରିବେ ନାହିଁ। ତ ଆନ୍ଧ୍ର ବିଏଡ଼୍, ନାଗାର୍ଜୁନ ବିଏଡ଼୍ କରିବା ପୂର୍ବରୁ ଥରେ ଭାବନ୍ତୁ ଯେ ଆପଣଙ୍କ କ୍ୟାରିୟର ମାର୍କ NCTE ବା SCERT guidelines ଅନୁସାରେ ଅଛି ନା ନାହିଁ। ତ 70,000 80,000 ଟଙ୍କା ବିନିମୟରେ ବେଙ୍ଗଲୁରୁ ଆନ୍ଧ୍ର ବିଏଡ଼୍, ତାମିଲନାଡ଼ୁ ବିଏଡ଼୍, କାଶ୍ମୀର ବିଏଡ଼୍ ମାତ୍ର ପରୀକ୍ଷା ଦେଇ ପ୍ରାକ୍ଟିକାଲରେ 30ରୁ 40, 20ରୁ 30 ହଜାରରୁ ଅଧିକ ନେଇ ଶିକ୍ଷା କେନ୍ଦ୍ରରେ ମାଲ୍ୟରେ ବିଏଡ଼୍ ପ୍ରମାଣପତ୍ର ଦେଉଛନ୍ତି। ସମ୍ପ୍ରତି NCTE ଅନୁବନ୍ଧିତ ବାହାରେ ରାଜ୍ୟରେ 65ରୁ ଉର୍ଦ୍ଧ୍ୱ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ଅନୁମତି ମିଳୁଛି। ପାଖାପାଖି 65ଟି ଇନଷ୍ଟିଟ୍ୟୁସନ୍ ଏମିତି ଅଛି ଯିଏକି ବିଏଡ଼୍ କରିବା ପାଇଁ ଆପଣଙ୍କୁ ସୁଯୋଗ ଦେଉଛନ୍ତି, ଯେଉଁଟା ବିନା NOCରେ, ବହୁତ କିଛି ସାର୍ଟିଫିକେଟ୍ ନାହିଁ, ସେମାନେ ଆପଣଙ୍କୁ ଦେଉଛନ୍ତି ବିଏଡ଼୍, କିନ୍ତୁ ସେ ସାର୍ଟିଫିକେଟ୍ କରି ଆପଣ କେବେ ବି ନିଯୁକ୍ତ। ଆଉ ଯେଉଁମାନେ ଆଗାମୀ ଦିନରେ କଣ୍ଟ୍ରାକ୍ଟ ଟିଚର ପକାଇବା ପାଇଁ ଯାଉଛନ୍ତି, ନିଜର ସାର୍ଟିଫିକେଟ୍ ଗୁଡ଼ାକ ଭଲସେ ଦେଖନ୍ତୁ ଯେ ଆପଣମାନେ ସେ ଶିକ୍ଷକତା ଆପ୍ଲାଏରୁ ବାଦ ପଡ଼ିବେନି ତ। ଯଦି ସେ ପ୍ରକାର ସାର୍ଟିଫିକେଟ୍ ନାହିଁ, ତାହେଲେ ଶୀଘ୍ର ସଂଗ୍ରହ କରନ୍ତୁ। ତ ଶିକ୍ଷକତା ପାଇଁ ପ୍ରାର୍ଥୀ ଜଣଙ୍କର ପ୍ରଦାନ କରୁଥିବା ପ୍ରମାଣପତ୍ର ସମ୍ପୃକ୍ତ ବିଶ୍ୱବିଦ୍ୟାଳୟରୁ ପରୀକ୍ଷା ଦେଇ ଆଣିଛନ୍ତି କି କୌଣସି ଦଲାଲଠାରୁ ପ୍ରମାଣପତ୍ର କରି ଆଣିଛନ୍ତି, ଏହା ମଧ୍ୟ ଠିକ୍ ଭାବେ ଯାଞ୍ଚ କରାଯାଉନାହିଁ। ଏନେଇ ବାଲେଶ୍ୱର ଜିଲ୍ଲା ଶିକ୍ଷା ବିଭାଗ ସହ ସହଯୋଗ କରୁଥିବା ନୂତନ ଶିକ୍ଷକ ନିଯୁକ୍ତି ନେଇ ଏବେ କୌଣସି ନିୟମାବଳୀ ଆସିନାହିଁ କିମ୍ବା ପ୍ରମାଣପତ୍ର ଯାଞ୍ଚର ମାପଦଣ୍ଡ ରହିବା ପାଇଁ ଅବାଧ୍ୟ ଧାର୍ଯ୍ୟ ହୋଇନାହିଁ। ଶିକ୍ଷକ ନିଯୁକ୍ତି ବେଳେ ସରକାରୀ ନିୟମ ଓ ନିର୍ଦ୍ଦେଶ ପାଳନ କରାଯିବ ବୋଲି ବିଭାଗୀୟ ଅଧିକାରୀମାନଙ୍କୁ ସୂଚନା ଦେଉଛନ୍ତି। ଆଗାମୀ ଦିନରେ ଯେଉଁ ନିଯୁକ୍ତି ଆସିବାକୁ ଯାଉଛି 11,400, ତ 11,400ର ନିଯୁକ୍ତି ଆସିବ ସତ, କିନ୍ତୁ ଯେଉଁମାନେ ଫେକ୍ ପ୍ରମାଣପତ୍ର ବା ଦେଇ ସେମାନେ ଆପ୍ଲାଏ କରୁଛନ୍ତି, ତା ସମ୍ପର୍କୀୟ ଭେରିଫିକେସନ୍ ପାଇଁ କୌଣସି ପ୍ରକାର ଏପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲା ହେଉ କି କୌଣସି ଜିଲ୍ଲାକୁ ସେପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ଆସିନାହିଁ। ଯାହାଫଳରେ କ'ଣ ହେବ ନା, ଯଦି ସେମିତି କୌଣସି ଇନଫର୍ମେସନ୍ ନ ଆସେ, ଯେଉଁମାନେ ଜାଲ ପ୍ରମାଣଧାରୀ କଥା ମୁଁ କହିବି, ଯେଉଁମାନେ ଆନ୍ଧ୍ର ବିଏଡ଼୍ କରିଛନ୍ତି ସତ କିନ୍ତୁ ପରୀକ୍ଷା ଦେଇନାହାନ୍ତି, ପଇସା ଦେଇ ପାସ୍ କରିଛନ୍ତି, ବିନା NOC ଇନଷ୍ଟିଚ୍ୟୁସନରେ ପରୀକ୍ଷା ଦେଇଛନ୍ତି, ସେମାନେ କ'ଣ କରିବେ ନା ସେମାନେ ପାଠ ନ ପଢ଼ି ବି ଚାକିରି ପାଇଯିବେ, ଜାଲ ସାର୍ଟିଫିକେଟ୍ ଦେଖି ବି ଚାକିରି ପାଇଯିବେ, ଯାହାକି ଗୋଟେ ମେଧାବୀ ପିଲାର ଶିକ୍ଷକତାକୁ ଛଡ଼େଇ ନେବେ। ତ ସେଥିପାଇଁ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ସରକାରଙ୍କୁ ସମସ୍ତଙ୍କ ମହଲରୁ ଅନୁରୋଧ କରାଯାଇଛି ଯେ ଭେରିଫିକେସନକୁ ଟିକେ ଭଲ ଭାବରେ କରାଯାଉ, ଯାହାଫଳରେ ଗୋଟେ ମେଧାବୀ ପିଲା ହିଁ ନିଯୁକ୍ତି ପାଇପାରିବ। ତ ମୁଁ ଗୋଟେ କଥା ଲାଷ୍ଟକୁ କହିବି ଯେ ଆପଣମାନେ ନୂତନ ଶିକ୍ଷକ ନିଯୁକ୍ତି ଆପଣମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, ଆପଣମାନେ ପାଇବାକୁ ଯାଉଛନ୍ତି। କିନ୍ତୁ ଯେଉଁମାନେ ଅଦର ଷ୍ଟେଟ୍ରେ ବିଏଡ଼୍ କରିଛନ୍ତି, ମୁଁ ରିକ୍ୱେଷ୍ଟ କରୁଛି ଯେ ଆପଣମାନଙ୍କ ସାର୍ଟିଫିକେଟ୍ କେତେ ସୁରକ୍ଷିତ, ଆପଣମାନଙ୍କ ଜବ୍ ସୁରକ୍ଷିତ କି ନାହିଁ, ଟିକେ ନିଜେ ସାର୍ଟିଫିକେଟ୍କୁ ଭେରିଫାଏ କରନ୍ତୁ। ଆଉ ଯାହା ଯାହା ଡକୁମେଣ୍ଟ ଦରକାର ଆପଣମାନେ ଶୀଘ୍ର କଲେକ୍ସନ୍ କରିଦିଅନ୍ତୁ। ସୋ thank you, ରହୁଛୁ।